ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ଆଜି ଭିଡ଼ିଓର ବିଷୟବସ୍ତୁ ହେଉଥିଲା ଆମର ସୁଭଦ୍ରା ଯୋଜନା ଉପରେ। ଆପଣମାନେ ଶୁଣିଥିବେ, ସୁଭଦ୍ରା ଯୋଜନାର ଯେଉଁ ଅନ୍ତିମ ଆପ୍ଲାଏ କରିବାର ଡେଟ୍ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଦେଇନଥିଲା। କିନ୍ତୁ ଆଜି ଆପଣମାନେ ପେପର ଦେଖିଥିବେ ଆଉ ଗତକାଲି ଏ ନ୍ୟୁଜ୍ ଫ୍ଲାସ୍ ହେଇଯାଇଛି ଯେ ଆସନ୍ତା ମାର୍ଚ୍ଚ ମାସ 9 ତାରିଖ ଯେଉଁ ଆମର ସେକେଣ୍ଡ କିସ୍ତି ପଇସା ଦିଆଯିବ ମହିଳା ଦିବସରେ, ସେଇ ଦିନ ପର୍ଯ୍ୟନ୍ତ ବି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ ଖୁସି ଖବର ଯେ ଆସନ୍ତା ମାର୍ଚ୍ଚ ମାସ 9 ତାରିଖ ଦିନ ବି ଯେଉଁମାନଙ୍କର 21 ବର୍ଷରେ ପଦାର୍ପଣ କରୁଥିବେ, ସେମାନେ ବି ଆପ୍ଲାଏ କରିପାରିବେ। ଇଏ ଯେଉଁ ସୁଯୋଗଟା ଗଭର୍ଣ୍ଣମେଣ୍ଟ ଦେଲା, ବହୁତ ସ୍ୱାଗତ ଯୋଗ୍ୟ। ତେଣୁ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଯେ ଆମର ସୁଭଦ୍ରା ଯୋଜନାର ଯେଉଁ ଆପ୍ଲାଏ କରିବାର ଡେଡ଼ଲାଇନ୍ ଆସିଯାଇଛି, ଆସନ୍ତା ମାର୍ଚ୍ଚ 9 ତାରିଖ ପରେ ଆଉ ଆପ୍ଲାଏ କରିହେବନି। ଆଉ ଯଦି ମାର୍ଚ୍ଚ ମାସ 9 ତାରିଖ ଭିତରେ ଯାହାକୁ 21 ବର୍ଷ ପୂରଣ ହେଉଛି, ଗୋଟେ ଦିନ କମିଲେ ବି ହେବନି, ପୁରା ଯଦି 21 ବର୍ଷ ପୂରଣ ହେଉଥିବ, ତାହେଲେ ସେମାନେ ବି ଆପ୍ଲାଏ କରିପାରିବେ। ଏ ସୁଯୋଗ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ତେଣୁ ଯାହା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ। ଆମର ବିଜେପି ସରକାର ଜିନ୍ଦାବାଦ। ତେଣୁ ଆସନ୍ତୁ, ଆମେ ରହିବା, ଆଜିର ଭିଡ଼ିଓ ଏଇଠି ସାରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।